ବଡ଼ଚଣାରେ ହେବ କି ବଡ଼ ମୋଡ଼? ବିଜେଡ଼ିର ଅମର ଭରସେସ୍ ବିଜେପିର ଅମର, କିଏ ମାରିବ ବାଜି? ରୋଚକ ହେବ ସାଧାରଣ ନିର୍ବାଚନ। ବିଜେପି ପ୍ରାର୍ଥୀ ଅମର ବିଜେଡି ପ୍ରାର୍ଥୀ ଅମରକୁ ଦେବେ କଡ଼ା ଟକ୍କର। ଗତ ନିର୍ବାଚନରେ ମାତ୍ର 1485 ଖଣ୍ଡ ଭୋଟରେ ହାରିଥିଲେ ବିଜେପି ପ୍ରାର୍ଥୀ। ବିଜେଡ଼ିର ଜନ୍ମଜୟ ଲେଙ୍କା ଚଳାଇଛନ୍ତି ସମାନ୍ତରାଳ ସଂଗଠନ। କଂଗ୍ରେସ ତାର ସଂଗଠନକୁ ମଜବୁତ କରିବା ଆରମ୍ଭ କରିଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀ 43ଟି ପଞ୍ଚାୟତ ଓ ଗୋଟିଏ ବ୍ଲକକୁ ନେଇ ଗଠିତ ଏହି ବିଧାନସଭା ଆସନ। ଚଣ୍ଡିଖୋଲ, ଛତିଆ, ବାଲିଚନ୍ଦ୍ରପୁର, ଧାନମଣ୍ଡଳ ଭଳି ସ୍ଥାନ ଆସୁଛି ଏହାରି ଭିତରେ। ସାଧାରଣ ନିର୍ବାଚନ ଆଉ କିଛି ଦିନ ଥିଲେ ମଧ୍ୟ ଏବେଠାରୁ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଲାଣି। ନିର୍ବାଚନ ମଣ୍ଡଳୀରେ ଗୋଟିଏ ଚର୍ଚ୍ଚା, ବିଜେଡ଼ିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଏଥର ଯଦି ଟିକେଟ୍ ପାଆନ୍ତି ଜିତିପାରିବେ ତ? କାରଣ ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଅମର କୁମାର ନାୟକ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ମାତ୍ର 1485 ଖଣ୍ଡ ଭୋଟରେ ଜିତିଥିଲେ ବିଜେଡ଼ିର ଅମର ପ୍ରସାଦ ଶତପଥୀ। ଅମର ନାୟକ ମୂଳରୁ ବିଜେଡ଼ିରେ ଥିଲେ, କିନ୍ତୁ 2014ରେ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। ସେତେବେଳେ ସେ 26,260 ଖଣ୍ଡ ଭୋଟ ପାଇ 3 ନମ୍ବର ସ୍ଥାନରେ ଥିଲେ। 2014ରୁ ଜଣାପଡ଼ିଯାଇଥିଲା ଅମରଙ୍କର ଭଲ ସଂଗଠନ ରହିଛି ନିର୍ବାଚନ ମଣ୍ଡଳୀରେ। ଅମର ଏହାପରେ ବିଜେପିରେ ଯୋଗ ଦେଇଥିଲେ। ସେ ଏବେ ବିଜେପିର ରାଜ୍ୟ ସମ୍ପାଦକ। 2019ରେ ବିଜେପିର ଅମର ନାୟକ 26,000ରୁ ସିଧା 62,599 ଖଣ୍ଡ ଭୋଟ ପାଇଥିଲେ, ଯାହା ପ୍ରତିପକ୍ଷ ଦଳକୁ ଆଶ୍ଚର୍ଯ୍ୟ କରିଥିଲା। ଆସନ୍ତା ନିର୍ବାଚନରେ ସେ ପ୍ରାର୍ଥୀ ହେଲେ ବିଜେଡି ପ୍ରାର୍ଥୀ ଅମର ଶତପଥୀଙ୍କୁ ଝଟକା ଦେଇପାରନ୍ତି ବୋଲି ଆକଳନ କରାଯାଉଛି। ଏଣେ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ଜନ୍ମଜୟ ଲେଙ୍କା ଏବେ ଅମର ପ୍ରସାଦ ଶତପଥୀଙ୍କୁ ଚେକ୍ ଦେବା ଆରମ୍ଭ କରିଛନ୍ତି। ଗତ ସାଧାରଣ ନିର୍ବାଚନରେ ଅମରଙ୍କ ସହିତ ମିଶି ଜନ୍ମଜୟ ଦଳ ପାଇଁ ପ୍ରଚାର କରୁଥିଲେ, କିନ୍ତୁ ନିର୍ବାଚନରେ ଅମର ପ୍ରସାଦ ଶତପଥୀ ଜିତିବା ପରେ ଜନ୍ମଜୟଙ୍କ ସହିତ ତାଙ୍କର ପଡ଼ିଲା ନାହିଁ। ଜନ୍ମଜୟ ଏବେ ନିର୍ବାଚନ ମଣ୍ଡଳୀରେ ସମାନ୍ତରାଳ ସଂଗଠନ ଆରମ୍ଭ କରିଦେଇଛନ୍ତି। ଯୁବ ଓ ଛାତ୍ରମାନଙ୍କୁ ଏକାଠି କରି ବିଭିନ୍ନ ସ୍ଥାନରେ ସଭା କରୁଛନ୍ତି, ଯେଉଁଥିରେ ସେ ହିଁ ନେତୃତ୍ୱ ନେଉଛନ୍ତି। ଜୋନ୍କୁ ଜୋନ୍ ଯାଇ ପ୍ରଚାର ମଧ୍ୟ କରିବା ଆରମ୍ଭ କଲେଣି। ଆସନ୍ତା ସାଧାରଣ ନିର୍ବାଚନରେ ସେ ବିଜେଡି ଟିକେଟ୍ ପାଇବାକୁ ଲବି ଚଳାଇଛନ୍ତି। ଯଦି ସେ ଟିକେଟ୍ ନ ପାଆନ୍ତି, ବିଦ୍ରୋହ କରିବା ନିଶ୍ଚିତ ବୋଲି ରାଜନୈତିକ ବିଶାରଦମାନେ କହୁଛନ୍ତି। ଏଥିପାଇଁ ଅମର ଶତପଥୀ ଅଡୁଆରେ ମଧ୍ୟ ପଡ଼ିପାରନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଏବେ ମଇଦାନରେ। ସେ ଏବେ ଗାଁକୁ ଗାଁ ଓ ପଞ୍ଚାୟତକୁ ପଞ୍ଚାୟତ ବୁଲି ସଂଗଠନ ମଜବୁତ କରୁଛନ୍ତି। ବାପାଙ୍କ ସହିତ ଥିବା ପୁରୁଣା କଂଗ୍ରେସ କର୍ମୀଙ୍କୁ ଘର ବାହୁଡ଼ା କରାଉଛନ୍ତି। ବାପା ସତୀକାନ୍ତ ମଧ୍ୟ ପୁଅକୁ ରାଜନୀତିରେ ଗଣିତ ପାଠ ପଢ଼ାଉଛନ୍ତି, କେମିତି ଆସନ୍ତା ନିର୍ବାଚନରେ ଲଢ଼ାଯିବ। 6 ଥର ନିର୍ବାଚନ ଜିତିଥିବା ଅମର ପ୍ରସାଦ ଶତପଥୀ ସପ୍ତମ ଥର ଜିତିବେ ନା ଏଥର ନିର୍ବାଚନ ମଣ୍ଡଳୀ ଭୋଟର ନୂଆ ମୁହଁ ପସନ୍ଦ କରିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।